ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆଉ ମୁଇଁ ପିଙ୍କି ଆପଣମାନକେ ନେଇକିରି ଆସୁଛେଁ ଛୋଟିଆ ସା, ପ୍ୟାରା ସା, ସୁନ୍ଦର ସା ଆମର୍ ବ୍ଲଗ୍। ଆଉ ଇଟା ମୁଇଁ ଆପଣମାନକେ ଆର୍ ଥରେ କହବାର୍କେ ଯାଉଛେଁ, ଗୁଡ୍ ଆଫ୍ଟରନୁନ୍। ଏଇଟା 1 ବାଜିଗଲାନ। ଆଉ 1 ବାଜିଲେ ଆମର୍ ପାନି ଆଏସି ବେଲେ କିନି ମୁଇଁ ଇଟା ରୋଶନୀକେ ଗୁଧେଇ ଦଉଛେଁ। ଶୁଇଥିଲା, ଉଠଲା, ଗୁଧେଇ ଦଉଛେଁ। ମୁଡ଼୍ କାନ୍ ଟିକେ ଛଡ଼େଇକିରି, ମୁଡ଼୍ ଟିକେ ବହୁତ ଦିନ ହେଲାନ ନାଇଁ ଧୁଇଥେଇ। ସବୁବେଲେ ମୁଡ଼େ ସାବୁନ୍ ମଖାଲେ ଗଲେ ଭଲ୍ ନାଇଁସେ ବୋଲି ମୁଇଁ ନା 4 ଦିନେ 5 ଦିନେ ଥରେ ନ ମୁଡ଼୍ ଧୁଇସିଁ, ବାରମ୍ବାର ଡେଲି ନାଇଁ ଧୁଏଁ। ତ ହେନ୍ତା କଥା ଏ। ଆଉ କିନି ମୋର୍ ଭିଡ଼ିଓକେ ଦେଖବାର୍ ଆଗରୁ ନା ପ୍ଲିଜ୍, ସତେ ଆପଣମାନଙ୍କର୍ ଲାଗି ଖାସ୍ କରି ମୁଇଁ ଭିଡ଼ିଓ ବନଉଛେଁ, ଲାଇକ୍ ଟେ କରବେ। ଆଉ କିନି ଛୋଟିଆ ସା ସୁନ୍ଦର ହାତେ ଆପଣମାନଙ୍କର୍ କମେଣ୍ଟଟେ କରିଦେବେ। କମେଣ୍ଟ କରବାରେ କିଛି ପଇସା ନାଇଁ ଲାଗେ ଆପଣମାନକେ, ଆମକେ ଖାଲି ମୋଟିଭେସନାଲ୍ କରସି, ବହୁତ ଖୁସି ଲାଗ୍ସି କି ଯାହା ବି ହଉ, ଯିଏ ନା ଯିଏ ହେଲେ ଆମର୍ ଭିଡ଼ିଓ ଦେଖୁଛନ୍ ଆର୍ ପସନ୍ଦ ଲାଗୁଛେ ବୋଲି କମେଣ୍ଟଟେ କରୁଛନ୍ ବୋଲି ଆମେ ଖୁସି ହେଇଯାଏସୁଁ। ଆଉ ପ୍ଲିଜ୍ ଲାଇକ୍ ବି କରବେ, ତାର୍ ସାଙ୍ଗେ ସବସ୍କ୍ରାଇବ୍, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ସବସ୍କ୍ରାଇବଟା କରିଦେଲେ କାଣା ହେସି କି ଆମେ ଯାହା ବି ଭିଡ଼ିଓଟା ନା ଛାଡ଼ମୁ, ଆପଣମାନଙ୍କର୍ ନିକେ ପହଞ୍ଚିଯିବା ବେଲେ ଆପଣମାନେ ସୁନ୍ଦର ଭାବେ ଟାଇମ୍ ପାଇଲେ ଆରାମସେ ଦେଖିପାରବେ। ତ ହେନ୍ତା କଥା ଏନ। ତ ଦେଖ, ମୁଇଁ ରୋଶନୀକେ ସାବୁନ୍ ମଖେ ମୁଖା ଦେଇକିରି ଇଟା ଗୁଧେଇ ଗୁଧା ଦେଲି। ଆଉ ଛୁଆମାନେ ତ ଗୁଧାଲା ବେଲକେ କାନ୍ଦସନ୍। କାଁଥିର୍ ଲାଗି କାନ୍ଦସନ୍ ବେଲେ ଇହାଦେ ଇଟା କାନ୍ଦବାର୍ ଦିନ୍ ଏ, ମାନେ ଥଣ୍ଡା ଦିନ ଇଟା ପଶି ଆସ୍ଲାନ। ଛୁଆମାନକେ ଇହାଦେ ଥଣ୍ଡା ପାନି ଗୁଧାବାରଟା ଠିକ୍ ନାଇଁସେ। ଉଷୁମ୍ ଉଷୁମ୍ ପାନି ଗୁଧାଲେ ଯାଇକି ଛୁଆମାନେ ଖେଲସନ୍। ତ ମୁଇଁ ଇଟା ଥଣ୍ଡା ପାନି ଥିଲା, ମୁଇଁ ଟିକେ ଗୁଧେଇ ଦେଲି।
ମୋର୍ ବାବୁନନ୍ ବୁଢ଼ୀ, ମୋର୍ ବାବୁନନ୍ ବୁଢ଼ୀ ଗାଧେଇ ଦେଲା, ଗାଧେଇ ଦେଲା, ଗାଧେଇ ଦେଲା।
ତାପରେ ଆସୁନ୍ ଦେଖମା ମା ଝିଅର ଗେଲ।
ହଁ, କାନ ଦେଖା। ମୋ ବୁଢ଼ୀ, ମୋ ବୁଢ଼ୀ, ମୋ ବୁଢ଼ୀ, ବୁଢ଼ୀ, ବୁଢ଼ୀ। ଅଛି ଦେ, ଅଛି ଦେ, ଅଛି ଦେ, ଅଛି ଦେ, ଅଛି ଦେ, ଅଛି ଦେ। ମୋ ଗେଲେଇ, ମୋ ଛୁନ। ମୋ ଧନ ଏବେ ଭାତ ଖାଇଦେବା, ମୋ ଧନ ଏବେ ଭାତ ଖାଇଦେବା। ମୋ ସୁନା ଝିଅ ଗୋଟେ, ମୋ ଧନ ମାଲି ଗୋଟେ। ଏ ଦେ ବୁଢ଼ୀ, ଏ ଦେ ବୁଢ଼ୀ, ଏ ଦେ ବୁଢ଼ୀ। ମୋ ଧନ ଗୋ, ମୋ ସୁନା ଗୋ। ଦାନ୍ତ ଦିଟା ହେଲା ନା, ଦେଖିଦେ, ଗାଇସ୍ ମାନକେ ଦେଖେଇଦେ ଦାନ୍ତ ଦେ। ଇ କର, ଇ ଦି ଦି ଇ ଅଛି ଦେ, ଅଛି ଦେ। ହେଲା। ଏତେ ନୂଆ ବୁଆସନ୍, ନୂଆ ବୁଆସନ୍ ଗୋ, ନୂଆ ବୁଆସନ୍। ଏତେ ଇଦି ଏଦେ ଢାପି ଦେ। ଇଦି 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 ଇଦି। ଆମେ ଏବେ ଭାତ ଖାଇମୁ। ମାମା, ମାମା କହିଦେ, ମାମାମ୍ କହିଦେ। କେତେ ଦୂର କାମ ହେଲାନ, ଆସୁନ୍ ଟିକେ ଦେଖମା।
ଆଜିକେ ଗୁଟେ ସପ୍ତାହ ହେଇଗଲାନ, ଆମର୍ ରାସ୍ତା ବହୁତ ଖରାପ ରହୁଛେ। ଖରାପ ତ ଏଥିର୍ ଲାଗି ରହୁଛେ, ଘର୍ ବନା ହଉଛେ ବେଲେ ବାଲୁ ସିମେଣ୍ଟ ଇଟା ସବୁ ରାସ୍ତାରେ ପଡ଼ିଛେ। ସେଇ ବାଟୁ ଆମେ ଆସୁଛୁ ଯାଉଛୁ ବେଲେ ଚପଲରେ ଏକା ଧୁଇଲ୍ ପଲେଇ ଆଉଛେ। ଯେତେ ଝାଡ଼ୁ କଲେ ଗଲେ କିନି ସଫା ନାଇଁ ଲାଗୁଛେ। ଆଉ ପଡ଼ା ପାଟ୍କେ ଯଦି ଥିବ ବେଲେ ଜଣେକର୍ ଘର୍ ବନାବ ବେଲେ କିନି ସବୁ ଘର୍କେ ଧୁଇଲ୍ ବାଇଲ୍ ଢୁକ୍ବା। ଆଉ ଇଟା ତ କଣ୍ଟିନ୍ୟୁ ଘର୍ ବନା ଚାଲିଛେ ଆମର୍ ଆଖେ ପାଖର୍ ଲୋକମାନଙ୍କର୍। ତ ଘର୍ ଗୁଟେ କିନି ବନାବାର୍ଟା ବହୁତ ମୁସ୍କିଲ୍ ଏ, ବହୁତ ଟାଇମ୍ ଲାଗିଯାଏସି, କିନ୍ତୁ ଘର୍ ଭାଙ୍ଗ୍ବାର୍ଟା ଟାଇମ୍ ନାଇଁ ଲାଗେ। ତ ଘର୍ ଭାଙ୍ଗ୍ବାର୍ ଆଗରୁ ନା 100 ଥର୍ ଭାବ୍ବାର୍ କଥା। ହେଲେ କାଁ କର୍ବ, ହେନ୍ତା ଆର୍ ଦୁନିଆରେ କିଏ ଅଛି କେଁ ଭାବ୍ବା?
ଆଉ ଇ ଘରଟା ନା ଆକ୍ଚୁଆଲି ବହୁତ ପୁରୁଣା ଘରଟା ଥିଲା, ମାଟିର୍ ଦିବାଲ୍ ଥିଲା। ତ ବର୍ଷା ପାନି ଖାଇକିରି ନା ଦିବାଲଟା ଧସ୍କି ଯାଇଥିଲା ବେଲେ ଇଟା ସିମେଣ୍ଟରେ ଫେର୍ ଦିବାଲ୍ ଦେଇକିରି ନୂଆଟି ଘର୍ ବନା ହଉଛେ। ତ ଆର୍ କିଛି ଡରବାର୍ ନେନ, ଏଥର ସବୁଦିନ ଲାଗି ଘରଟା ରହିଯିବା। ଆଉ ଘର୍ ଯେତେ ଡେଙ୍ଗା ଥିଲେ ନା କଲର୍ ମାରିଦେଲେ ବହୁତ ସୁନ୍ଦର ଲାଗ୍ସି ଆଉ ବହୁତ ବଢ଼ିଆ ବି ଲାଗ୍ସି। ଆଉ ଇ ଘର୍ ବନି ସାରିଲା ପରେ ନା ମୁଇଁ ବି ଇଟା ଦୁଆର୍ ବାହାରକେ କିନି ଘଷି ଲିପିକିରି ଗୋବର୍ ଢଲାମି ବୋଲୁଛେଁ। ଭାବୁଥିଲି କାର୍ତ୍ତିକ ମାସ ତକ୍ ସବୁ ମୋର୍ କମ୍ପ୍ଲିଟ୍ କରିଦେମି ବୋଲି, କିନ୍ତୁ ଘର୍ ବନା ଚାଲିଛେ ଆମର୍ ପଡ଼ୋଶୀର ବେଲେ ସେଥିର୍ଲାଗି ବୋଲି ନା ମୋର୍ ଦୁଆର୍ ବାହାର୍ ବହୁତ ଅସ୍କଟ୍ ଲାଗୁଛେ। କାଁ କରବ, ହେନ୍ତା ହି ତ ରହେବାର୍ ପଡ଼ବା। ଆଉ ନାଇଁ ରହେଲେ ଚଲବ କେନ୍ତିକିରି, କେନିକେ ଯିବ? ତାପରେ ଭାବୁଛେଁ ମଗ୍‌ଶିର୍ ମାସ୍ ତ ଇଟା ପଲେଇ ଆସ୍ଲାନ, ମଗ୍‌ଶିର୍ ମାସ ହେଲେ ସଫା ସୁତରା କରିଦେମା। ତାପରେ ଆମର୍ ଶେଖର୍ ଇଟା ପଲେଇ ଆସ୍ଲେନ ଅଫିସ୍ରୁ। ଆଉ ଆଜି କମ୍ ସାମାନ୍ ଆନିଥିଲେ, କାଁ କରି ବେଲେ ମୁଇଁ ମନା କରିଥିଲି, ତାକର୍ ଗୋଡ଼୍ ଗୁଟେ ସବୁବେଲେ ପେନ୍ ହଉଛେ, ସେଥିର୍ଲାଗି ବୋଲି।
ଇଟା ଖାଇ ଖୁଆ ସାଇଲି, ଆରୁ ଆୟୁଷ୍କେ ଖାଇବାର୍କେ ଦେଇଛେଁ। ଆଉ ଆୟୁଷ ବାଦାମ ଖାଉଥିଲା ଯେ ମୁଇଁ ଭାବିଲି ଯାଏସି ମୁଇଁ ବି ଦୁଇଟା ଭାଜ୍ମି। ଆଉ ଏଇଟା ମୁଇଁ ବାଦାମ ଟିକେ ଭାଜି ଦେଇଛେଁ, ମୋର୍ ଭରକ ସେଟା ମୁଇଁ ଏକଲା ଖାଇମି। ହ୍ୟାଲୋ ଫ୍ରେଣ୍ଡ ମାନେ, ମୁଇଁ ଇଟା ବାଦାମ ଭାଜିଲି ଆର୍ ଶେଖରକେ କହିଛେଁ କି ଆମେ ଟିକେ ବୁଲି ଯିମୁ, ଏକ ନମ୍ବର ମେଲା ଲାଗିଛେ ବେଲେ ମତେ ଗୁଟେ ଜିନିଷ ଆନବାର୍ ଅଛେ। ତ ସେ 5 ବାଜଲେ ଅଫିସ୍ ଯିବେ, ତ ମୁଇଁ କହୁଛେଁ କି ଚାଲ ଆଗେ ପଲେଇ ଆସ୍ମା, ତେହେରୁ ଅଫିସ୍ ଯିମା କହୁଛେଁ। ତ ସେ ବାହାରୁ ବୋଲଛନ୍, ମୁଇଁ ରେଡ଼ି ହଉଛେଁ, ସେ ନିକେ ଗଲା ପରେ ଆପଣମାନଙ୍କର ସାଙ୍ଗେ କଥା ହେମି, କଣ୍ଟିନ୍ୟୁ କର୍ମା, ଭିଡ଼ିଓକେ ଆଗକେ ନେମା। ତ ରଖୁଛେ, ୱେଟିଂରେ ଥାଉଁ, ତାପରେ ଦେଖମା କାଣା ହେବା ଯେ।
ଫାଇନାଲି ଆମେ ଇଟା ରେଡ଼ି ହେଇକିରି ରୋଶନୀ, ମୁଇଁ, ଶେଖର ଇଟା ବାହାରି ଗଲୁନ। ଆଉ ମୁଇଁ ଇଟା ରାସ୍ତାର ଟିକେ ଭିଡ଼ିଓ ସୁଟ୍ କରିତେଲ୍ ଯାଉଛେଁ, କିନ୍ତୁ ମତେ ଶେଖର ଇ ଜାଗାରେ ମନା କରୁଛନ୍। ଏଥିର୍ଲାଗି ମନା କରୁଛନ୍, ରାଉରକେଲା ଗୁଟେ ସ୍ମାର୍ଟ ସିଟି ଏରିଆ, ସବୁବେଲେ ଚୋର୍ ହାର ମାନେ ବୁଲୁଥିସନ୍ ଆଉ କେତେବେଲେ ବି ମୋବାଇଲ୍ ବି ଲୁଟ୍ ହେଇପାରେ। ସେଥିର୍ଲାଗି ବୋଲି ନା ମତେ ରାସ୍ତାରେ ଗଲାବେଲେ ଭିଡ଼ିଓ ସୁଟ୍ କରବାର୍ ଲାଗି ମନା ଏ। ତ ମୁଇଁ ଇଟା କିନି ଡରି ଡରି ଭିଡ଼ିଓ ସୁଟ୍ କରୁଛେଁ।
ଇଟା ମୁଇଁ ମେଲା ଆସିଛେଁ ଯେ କିନି ସବୁ ଦୁକାନ ପତର୍ ବନ୍ଦ ହେଇଯାଇଛେ। ଆର୍ ମୁଇଁ ଯେନ୍ଥି ଲାଗି ଆଇଥିଲି କିନି ସେ ଦୁକାନ ଟୋଟାଲି ବନ୍ଦ ହେଇଛେ ଯେ ମୁଇଁ ପଚରାଲି ପାଖର୍ ବାଲାକେ ଯେ କୋଲକାତା ଯାଇଛେ, ସେ ନାଇଁ ଆସେ ବୋଲୁଛେ। ବେଲେ ଦେଖୁନ୍, କାଣା ଭାବିକିରି ଆସିଛେଁ ଆର୍ କାଣା ହେଇଛେ। ଶେଖର ଯେ ଆଗେ ଆଗେ ପଲେଇ ଗଲେନ। ଦୁକାନ ପତର ବନ୍ଦ ହେଇଛେ, ମୁଇଁ ଫିରି ଯାଉଛେଁ। ଇଟା ହଉଛେ ସେ ଦୁକାନ, ବନ୍ଦ ହେଇଛେ। ଏ ରୋଶନୀ, କାଁ କରୁଛୁ? ଗେଲି, ତମେ ଚିରି ଦେଲ ଗୋ, ତମେ ବହୁତ ଦୁଷ୍ଟ ହଉଛ। ହେ ପିଆଜ କାଁ ହେଲା ଫିକିଦେଲ ମା? ଝିଅ, ଦେ ଏଇଟା ମତେ ଦେ, ମତେ ଦେ, ମତେ ଦେ, ମତେ ଦେ। ସବୁଟାକେ ଚିରି ଫାଡ଼ି ଦଉଛ ଯେ। ପିଆଜ ବେଟ, ପିଆଜ, ପିଆଜ। ଏ ଝିଅ, ହାଏ କରିଦିଅ, ହାଏ କରିଦିଅ। ହଁ, ପିଆଜ ବେଟ। ଦିଅ, ମତେ ଦିଅ, ମତେ ଦିଅ ବେଟା, ମତେ ଦିଅ, ଦିଅ ବେଟା। ମତେ ଦେବା, ମତେ ପିଆଜ ଦେବା। ଦେଖୁନ୍, ମତେ ପିଆଜ ଦେବା। ଯେତେବେଲେ ବି ଜାଣା ବି ମାଗଲେ କିନି ଦେସି। ଦେଖ, ହଁ। ଏ ବୁଢ଼ୀ, ଇଟା କାଣା ରେ? ଇଟା କାଣା? ଇଟା ଦେଖ, ଶେଖର ଇଟା କିନି ନେପାଳୀ ମାର୍କେଟ ଯାଇଥିଲୁ ଯେ ଖଜା ଘିନି ଆନିଥିଲି, ରୋଶନୀକେ ଦେଇଥିଲି। ଇଟା ରୋଶନୀ ପକେଇ ଦେଇଛେ, ପିଆଜ ଖେଲୁଛେ। ଧର୍। ତାର୍ ସାର୍ଟେ ପେଣ୍ଟେ ସବୁଆଡ଼େ ଲାଗିଛେ। ପୁଛି ପୁଛା କରି ତାହାକେ ତେଲ୍ ମଖାଲେ ଯାଇକି।
ତ ଫାଇନାଲି ମୁଇଁ ଘରକେ ପଲେଇ ଆସିଲିନ ଫ୍ରେଣ୍ଡ ମାନେ। ମୁଇଁ ଯେନ୍ ଜିନିଷ ଲାଗି ଯାଇଥିଲି, ସେ ଜିନିଷ ମତେ ନାଇଁ ମିଲଲା, ଦୁକାନ ବନ୍ଦ ଥିଲା ବେଲେ ମତେ ବହୁତ ଖରାପ ଲାଗଲା। ଆଉ କାଁ କରି ବେଲେ ନା ମତେ ଶେଖର ଆଉ ନାଇଁ ନିଅନ, କାଁ କରି ଥରେ ନେସନ ଯଦି ବନ୍ଦ ଥିଲେ ଦୁବାରା ନାଇଁ ନେସନ୍। ହେଥିର୍ ଲାଗି ନା ମୋର୍ ମନ୍ ଟିକେ ଦୁଃଖ ରହିଗଲା। କାଁ କର୍ମି, ଯାଇଥିଲି ତ ସାଙ୍ଗେ ତ ନେଇଥିଲେ, ଦୁକାନ ନାଇଁ ଖୋଲିଲି ତ କାଣା କର୍ମି? ତ ହେନୁ ହେଇକିରି ମତେ ନା ନେପାଳୀ ମାର୍କେଟ ନେଲେ, ଆସିଛୁଁ ତ ଯୋନ୍ ନେପାଳୀ ମାର୍କେଟ ଆଡ଼ୁ ବୁଲି ଆସ୍ମା କହିଲେ। ଆମର୍ ରାଉରକେଲାରେ ନା ପ୍ରାୟ ଥଣ୍ଡା ମାସେ ହର୍ ବର୍ଷ ନେପାଳୀ ବଜାର ଆଏସି, ଯେନ୍ଥିକି ଥଣ୍ଡା ମାସର୍ ସବୁ ଜିନିଷ ସେ ଜାଗାରେ ମିଲ୍ସି। ତ ମୁଇଁ ସେ ଜାଗାକେ ଯାଇଥିଲି, ତ ସେଥିର୍ ଭିଡ଼ିଓ ନା ମୁଇଁ କାଲିକା ହିଁ ଛାଡ଼ମି, ଆଉ ଆଜି ନାଇଁ ଦିଏଁ। କାଁ ହେଲା ବେଲେ କିନି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛେ, ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓକେ ସର୍ଟ କରିଦଉଛେ। ଆର୍ ଇଟା ମୁଇଁ ଆସ୍ଲି ଆର୍ ଘର୍ ଦୁଆର୍ ଟିକେ ଅବସ୍ଥା ହେଇଥିଲା ବେଲେ ଟିକେ ଝାରି ଝୁରା ଦଉଛେଁ। ଆୟୁଷ୍କେ କହିଥିଲି ମୁଇଁ, ବେଡ୍ ଟିକେ ଝାରି ଦେଇଥିବୁ, ତ ମୋର୍ ପୁଅ ଝାରି ଦେଇଥିଲା। ପିଲା ଲୋକ୍ ଆର୍ ସେ କାଣା କର୍ବା, ହେଲେ ବି ଯାହା ବି କର୍ସି ବହୁତ୍ କର୍ସି, ଆଉ ବହୁତ୍ ହେଲ୍ପ ବି ମତେ କର୍ସି। ତ ମୁଇଁ ଇଟା ଝାଡ଼ୁ କରି କୁରା ଟିକେ ଦେମି। ଆଉ ଆଗ୍କେ କାଣା କର୍ମି ଯେ ଆପଣମାନେ ସବୁ ଦେଖୁଥାଉନ୍, କିନ୍ତୁ ସବସ୍କ୍ରାଇବ୍ କରୁନ୍, ମତେ ବହୁତ ଖୁସି ଲାଗ୍ବା, ମୋର୍ ରୋଶନୀକେ ବି। ଆଉ ମୁଇଁ ଇ ଜାଗାରେ ନା ମୁଇଁ ମୋର୍ ମନର୍ କଥା ଦୁଇ ପଦ୍ କହିଦଉଛେଁ। ଆଉ ଇଟା ମୁଇଁ କହେବାର୍କେ ଯାଉଛେଁ ଯେ ନା ଟୁକେଲ୍ ବେଲେ ମୁଇଁ ଯେତେବେଲେ ସ୍କୁଲ୍ ଲାଇଫ୍ ଥିଲା ନା, ସେତେବେଲେ ନା ମୋର୍ ସପନା ଥିଲା ମୁଇଁ ନାଚ୍ମି, ଆକ୍ଟିଂ କର୍ମି, ଆଉ ମାନେ ମତେ କିଛି ଲୋକ୍ ଜାନ୍ବେ ବୋଲି। କିନ୍ତୁ ସେ ଜିନିଷ ମୋର୍ ହେଇ ନାଇଁ ପାର୍ଲା, ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ମୁଇଁ ସେ ଜିନିଷଟା କରି ନାଇଁ ପାର୍ଲି। ମୋର୍ ମା' ବାପାର ସପୋର୍ଟ ମତେ ନାଇଁ ମିଲ୍ଲା, ତ ମତେ ଇହାଦେ ବହୁତ ଖରାପ୍ ଲାଗ୍ସି। ଏଥିର୍ ଲାଗି ଖରାପ୍ ଲାଗ୍ସି, ମାନେ ଦିନ୍ଟେ ଥିଲା ଯେ କେହି ମତେ ସପୋର୍ଟ ନାଇଁ କରୁଥାଇ, କିନ୍ତୁ ଆଜିକାଲି ମୋମେଣ୍ଟରେ ଦେଖୁଛେଁ ବେଲେ ମତେ ବହୁତ ଦୁଃଖ ଲାଗୁଛେ। କିନ୍ତୁ ମୁଇଁ ମୋର୍ ଝିକେ ମୁଇଁ ସବୁବେଲେ ସପୋର୍ଟ କର୍ମି। ମୁଇଁ ଚାହୁଁଛେଁ ମୁଇଁ ଯେନ୍ ଜିନିଷ ନାଇଁ କରିପାର୍ଲି, ସେ ଜିନିଷ ମୋର୍ ଝି କର୍ବା ବୋଲିକିରି। ଆଉ ମୁଇଁ ଜାନ୍ଲିନ ଯେତେବେଲେ ମାନେ କି ସମ୍ବଲପୁରୀ ଗୀତ ବାଜ୍ଲେ କି ତାର୍ ମନ୍ ପସନ୍ଦର ଗୀତ ବାଜ୍ଲେ ମୋର୍ ଝି ନା ନାଚ୍ବାର୍କେ ଚେଷ୍ଟା କରୁଥିସି, ନାଚୁଥିସି। ମୁଇଁ ତ ଦେଖିକିରି ବହୁତ ଖୁସି ଲାଗ୍ସି। ମନେ ମନେ ଭାବୁଥିସି, କାଶ୍ ମୋର୍ ଝି ମୋର୍ ସପନା ପୁରା କର୍ବା ବୋଲି। ଆଉ ବହୁତ ଚେଷ୍ଟା ବି କର୍ମି। ଆଉ ମୋର୍ ଜୀବନରେ ନା ବହୁତ ମାନେ କି ଚାହୁଁଥିଲି, ବହୁତ ପୁରା 100% ଚାହୁଁଥିଲି କି ମୁଇଁ ଟିକେ ନାଚ୍ମି ବୋଲି। ଆଉ ଯଦି ବି ମତେ ହେନ୍ତା ମୌକା ମିଲିଥିତା ବେଲେ ନା ସିଓର ମୁଇଁ ଡାନ୍ସ ବି କରିଥିତି, ବହୁତ ସପନା ଥିଲା।